ସବୁଦିନ ରାତିରେ ସ୍ୱାମୀ ଶୋଇଗଲା ପରେ ସ୍ତ୍ରୀ ଉଠି ପ୍ରେମିକ ପାଖକୁ ଯାଇ ରଖୁଥିଲା ସମ୍ପର୍କ। ହେଲେ ସବୁଦିନ ସମାନ ନଥିଲା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାମୀ ଥାଉ ଥାଉ ସ୍ତ୍ରୀ ରଖିଲା ପରପୁରୁଷଙ୍କ ସହିତ ସମ୍ପର୍କ। ସ୍ୱାମୀ ଠାରୁ ଟଙ୍କା ନେଇ ଦେଉଥିଲା ପ୍ରେମିକକୁ। ସ୍ୱାମୀ ସେହି ଟଙ୍କା ମାଗିବାରୁ ଲୋକ ଲଗାଇ ନିଜ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଏଠାରେ ଅନୁସୟା ନାମକ ଜଣେ ମହିଳା ତାଙ୍କ ସ୍ୱାମୀ ଅନନ୍ତକୁ ମାରି ଦେଇଛନ୍ତି। ତାଙ୍କର ଅନ୍ୟ ଜଣେ ପୁରୁଷଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା। ସେଥିପାଇଁ ନିଜ ରାସ୍ତାର କଣ୍ଟାକୁ ହଟାଇ ଦେବା ପାଇଁ ଚେଷ୍ଟା କଲେ। ଏଭଳି କିଛି ଅଭିଯୋଗ କରିଛନ୍ତି ଅନୁସୟାଙ୍କ ଶ୍ୱଶୁର ଧନେଶ୍ୱର ମାହାଲେ। ସୂଚନା ଅନୁସାରେ ଗତ କିଛି ବର୍ଷ ତଳେ ଅନୁସୟା ଓ ଅନନ୍ତ ମାହାଲେଙ୍କ ବିବାହ ହୋଇଥିଲା। ବିବାହ ପରେ ଉଭୟଙ୍କ ମଧ୍ୟରେ ସବୁବେଳେ ବିବାଦ ଲାଗି ରହୁଥିଲା। ଅନୁସୟା ସବୁବେଳେ ରାଗିକି ନିଜ ବାପ ଘରକୁ ଚାଲି ଯାଉଥିଲେ। ଘଟଣା ଦିନ ତାଙ୍କ ଘରେ କେହି ନଥିଲେ। ଶାଶୁ ଶ୍ୱଶୁର ବାଙ୍ଗାଲୋରରେ ରହୁଥିବା ଝିଅ ଘରକୁ ବୁଲିବାକୁ ଯାଇଥିଲେ। ଏହି ସମୟରେ ଅନନ୍ତ ଘରେ ଏକୁଟିଆ ରହୁଥିଲେ। ତାଙ୍କ ସ୍ତ୍ରୀ ଅନୁସୟା ତାଙ୍କ ଘରକୁ ଆସି ହତ୍ୟା କରିଥିଲା। ପରେ ତାଙ୍କୁ ରସି ଲଗାଇ ଝୁଲାଇ ଦେଇଥିଲା। ପାଖରେ ରହୁଥିବା ପଡ଼ୋଶୀମାନେ ଏହି ସବୁ ଘଟଣା ଦେଖିଛନ୍ତି। ଅନୁସୟା ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ନିଜ ବାପ ଘରକୁ ଚାଲି ଯାଇଥିଲେ। ଏନେଇ ଅନନ୍ତଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ବୋହୂଙ୍କର ଅନ୍ୟ ଜଣେ ପୁରୁଷଙ୍କ ସହିତ ସମ୍ପର୍କ ରହିଥିଲା। ସେ ଅନନ୍ତଙ୍କ ଠାରୁ 1 ଲକ୍ଷ ଟଙ୍କା ନେଇ ନିଜ ବାପ ଘରେ ଦେଇଥିଲେ। ଅନନ୍ତ ତାଙ୍କୁ ଏହି ଟଙ୍କା ମାଗିବାରୁ ସେ ତାଙ୍କୁ ମାରି ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।